ଗ୍ରୀନଲ୍ୟାଣ୍ଡରେ ଯୁଦ୍ଧ କରନ୍ତି କୁକୁର ସେନା। ହିଟଲରଙ୍କୁ ହରାଇଥିବା ଏହି ବାହିନୀକୁ ଦେଖି ଛାନିଆ ଟ୍ରମ୍ପ। ଆମେରିକୀୟ ସୈନ୍ୟଙ୍କୁ କରିଦେବେ ଖଣ୍ଡ ଖଣ୍ଡ। ସେମାନେ ସଶସ୍ତ୍ର। ସେମାନେ ଗ୍ରୀନଲ୍ୟାଣ୍ଡର ବିସ୍ତୃତ ବରଫାବୃତ ଅଞ୍ଚଳକୁ ନିୟନ୍ତ୍ରଣ କରନ୍ତି। ସେମାନେ ଶବ୍ଦ ଶୁଣି ଶତ୍ରୁମାନଙ୍କୁ ଚିହ୍ନଟ କରିପାରନ୍ତି ଓ ମେରୁ ଭାଲୁ ସହିତ ଲଢ଼ିପାରନ୍ତି। ସେମାନଙ୍କୁ ଏକ ଏଲିଟ୍ ଫୋର୍ସ କୁହାଯାଏ। ଯେଉଁଠାରେ ଜଣେ ପ୍ରଶିକ୍ଷିତ ସୈନିକ ମଧ୍ୟ ଯିବାକୁ ସାହସ କରେ ନାହିଁ, ସେମାନେ ସେଠାରେ ପାଟ୍ରୋଲିଂ କରନ୍ତି। ଯଦି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦିଅନ୍ତି, ତେବେ ଆମେରିକୀୟ ସେନାକୁ ଖଣିଜ ସମ୍ପଦରେ ସମ୍ପୃକ୍ତ ଆର୍କଟିକରେ ଏହି ବିପଦପୂର୍ଣ୍ଣ କୁକୁର ସେନା ସହିତ ମୁକାବିଲା କରିବାକୁ ପଡ଼ିବ। ଏହି କୁକୁରମାନଙ୍କ ସହିତ ଲଢ଼ିବା, ବିଶେଷ କରି ସେମାନଙ୍କ ନିଜ ମେରୁ ଅଞ୍ଚଳରେ, ଆମେରିକୀୟ ସେନା ପାଇଁ କେବେ ମଧ୍ୟ ସହଜ ହେବ ନାହିଁ। ଗ୍ରୀନଲ୍ୟାଣ୍ଡରେ ନିୟୋଜିତ ଏହି କୁକୁର ସେନାକୁ ସିଂହ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ସେମାନେ ଡେନମାର୍କ ନୌସେନା ୟୁନିଟ୍ର ଏକ ଅଂଶ। ବିଶ୍ୱର ଯେକୌଣସି ସେନା ପାଇଁ ଆର୍କଟିକ୍ର ବରଫାବୃତ ପର୍ବତ ଓ ଅତ୍ୟନ୍ତ କଷ୍ଟକର ପରିବେଶରେ ଏକ ମିଶନ କରିବା ଜୀବନ ପାଇଁ ବିପଦପୂର୍ଣ୍ଣ। ଗୋଟିଏ ଭୁଲ ଜଣେ ସୈନିକ ଜୀବନ ନେଇପାରେ। କିନ୍ତୁ ଏହି କୁକୁରମାନଙ୍କର ସେନା ଏହି ପରିବେଶରେ ଲଢ଼ିବା ପାଇଁ ଦକ୍ଷ। କୁକୁର ସେନା ଏହି ଦୁର୍ଗମ ଭୂଖଣ୍ଡରେ 5 ମାସ ପାଇଁ ଦୀର୍ଘ ଦୂରଗାମୀ ଗୁପ୍ତଚର ମିଶନ ପରିଚାଳନା କରିଥାନ୍ତି। ଶୀତ ମାସଗୁଡ଼ିକରେ ସୂର୍ଯ୍ୟ ଉଦୟ ହୋଇନଥାଏ। ତାପମାତ୍ରା -55 ଡିଗ୍ରୀକୁ ଖସି ଯାଇଥାଏ। ଜଣେ ସୈନ୍ୟଙ୍କ ପାଇଁ ଏଭଳି ତାପମାତ୍ରାରେ ଲଢ଼ିବା କଷ୍ଟକର। ସେଥିପାଇଁ ଯଦି ଆମେରିକୀୟ ସେନା ଗ୍ରୀନଲ୍ୟାଣ୍ଡକୁ କବ୍ଜା କରେ, ତେବେ ସେମାନଙ୍କୁ ଏହି କୁକୁର ସେନାଙ୍କ ସହିତ ଲଢ଼ିବାକୁ ପଡ଼ିବ। ସେମାନେ ଆଖି ପିଛୁଳାକେ ଜଣଙ୍କର ଜୀବନ ନେବାର କ୍ଷମତା ପାଇଁ ବେଶ୍ ଜଣାଶୁଣା। ସୂଚନାଯୋଗ୍ୟ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲରଙ୍କ ସୈନ୍ୟମାନଙ୍କ ଗ୍ରୀନଲ୍ୟାଣ୍ଡ ଉପକୂଳରେ ଅନୁପ୍ରବେଶ ରୋକିବା ପାଇଁ ରୟାଲ ଡେନିସ୍ ନୌସେନା ଏହି ସେନା ୟୁନିଟ୍ ସୃଷ୍ଟି କରିଥିଲା। କୁକୁରମାନଙ୍କର ଏହି ସୈନ୍ୟବାହିନୀ ହିଟଲରଙ୍କ ସୈନ୍ୟମାନଙ୍କୁ ଗ୍ରୀନଲ୍ୟାଣ୍ଡରେ ପ୍ରବେଶ କରିବାକୁ ବାଧା ଦେଇଥିଲା। ଏବେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ଏହି କୁକୁରମାନଙ୍କର ସୈନ୍ୟବାହିନୀ ପୁଣି ଥରେ ଅନ୍ତର୍ଜାତୀୟ ଖବରର ଏକ ଅଂଶ ପାଲଟିଛନ୍ତି। ପୂର୍ବତନ ଡେନିସ୍ ନୌସେନା ଅଧିକାରୀ କହିଛନ୍ତି, ଟ୍ରମ୍ପ ଭାବନ୍ତି ଯେ ଗ୍ରୀନଲ୍ୟାଣ୍ଡ ଭଳି ଏକ ଦ୍ୱୀପକୁ ନେବା ସହଜ, କିନ୍ତୁ ଏହା ଅତ୍ୟନ୍ତ କଷ୍ଟକର। ଗ୍ରୀନଲ୍ୟାଣ୍ଡ ଏକ କଷ୍ଟକର ପରିବେଶ। ସେଠାରେ କାର୍ଯ୍ୟ କରିବାର କୌଣସି ଧାରଣା ନଥିଲେ ଜଣେ ମରିବା ନିଶ୍ଚିତ। ଡୋନାଲ୍ଡ ଟ୍ରମ୍ପ ନିଜେ ଏହା ଜାଣନ୍ତି। ସେଥିପାଇଁ ଏୟାରଫୋର୍ସ ୱାନ୍ରେ ଥିବା ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସେ କହିଥିଲେ, ଆପଣ ଜାଣନ୍ତି ଡେନମାର୍କ ସମ୍ପ୍ରତି ଗ୍ରୀନଲ୍ୟାଣ୍ଡରେ ସୁରକ୍ଷା ବୃଦ୍ଧି କରିବା ପାଇଁ କ'ଣ କରିଛି? ସେମାନେ ଆଉ ଏକ କୁକୁର ସ୍ଲେଜ୍ ଯୋଡ଼ିଛନ୍ତି। ଗ୍ରୀନଲ୍ୟାଣ୍ଡରେ ନିୟୋଜିତ କୁକୁର ସେନା ଅନେକ କାରଣ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ। ପ୍ରଥମତଃ, ସେମାନେ ତାଲିମ ଗ୍ରହଣ କରିଛନ୍ତି। ସେମାନଙ୍କର ଗନ୍ଧ ବାରିବା ଓ ଶତ୍ରୁଙ୍କୁ ଚିହ୍ନଟ କରିବା ଏକ ସହଜାତ କ୍ଷମତା ଅଛି। ସେମାନେ କଠୋର ଆର୍କଟିକ୍ ପରିବେଶ ସହିତ ନିଜକୁ ଖାପ ଖୁଆଇଥାନ୍ତି। ଏହି କୁକୁରମାନେ ରାଇଫଲ ସହିତ ସଶସ୍ତ୍ର ଏବଂ ସୈନ୍ୟମାନଙ୍କୁ ସହାୟତା କରନ୍ତି। ଏହା ସିରିୟସ୍ ଡଗ୍ ସ୍ଲେଜ୍ ପାଟ୍ରୋଲ ନାମରେ ନାମିତ। ଏହି ସୈନ୍ୟମାନେ ଏଆଇ ନିୟନ୍ତ୍ରିତ ଡ୍ରୋନ୍ ଓ ଉଚ୍ଚ ପ୍ରଯୁକ୍ତିବିଦ୍ୟା ସାଟେଲାଇଟ୍ ସୁବିଧା ସହିତ ସଜ୍ଜିତ ନଥିଲେ ମଧ୍ୟ ଏପରି ମିଶନ କରିବାକୁ ସକ୍ଷମ, ଯାହା ମାନବ ବାହିନୀ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେଣୁ ଯଦି ଆମେରିକୀୟ ସେନା ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରେ, ତେବେ ସେମାନଙ୍କୁ କୁକୁର ସେନା ସହିତ ମୁକାବିଲା କରିବାକୁ ପଡ଼ିବ। Bureau report, Kanak digital.